ଆକ୍ରମଣ ଘଟଣାର ନ୍ୟାୟ ପାଇଁ ଦାବି। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଗତ ଗଣେଷ ପୂଜା ସମୟରେ ବାଇଗଣପାଳ ଗ୍ରାମର 3 ଜଣ ଯୁବକ ନିର୍ମଳ ମାହାକୁଡ ନାମକ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ, ପରେ କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ରାଜନୈତିକ ସଂପୃକ୍ତି ଓ ପ୍ରଭାବଶାଳୀ ହୋଇଥିବା କାରଣରୁ ପୋଲିସ ଗିରଫ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ନ୍ୟାୟ ପାଇଁ ଗ୍ରାମବାସୀ ବାରମ୍ବାର ଥାନାକୁ ଆସିଥିବା ବେଳେ ପୋଲିସ ସମୟ ଗଡ଼ାଇ ଚାଲିଥିବା ଯୋଗୁଁ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିବା କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ନ୍ୟାୟ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତମେ କଲେ ବନ୍ଧା ହବ।
ତମେ କାହିଁ ବନ୍ଧା ହବ? ତମ ନାଁରେ କେସ୍
ତମ ନାଁରେ ଏଫଆଇଆର ନାହିଁ। ତମେ ଯଦି କଣ କରିବ ତମେ ବନ୍ଧା ହବ। କଣ
ତମ ନାଁରେ ନାହିଁ।
ହେଇପାରେ, ହେଲେ ହବ।